ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସତ୍ୟ, ବୋଧଗମ୍ୟତା, ନିଷ୍ଠା, ଦାୟିତ୍ୱ, ସାହସ, ଉଦାରତା ଓ ନ୍ୟାୟନିଷ୍ଠ ଏହା ମାନବୀୟ ସତ୍ପରମ୍ପରା ପରିସର ମଧ୍ୟରେ ଆସେ। ସମୟ ଓ ସଦାଚାର ସନାତନ। ଅନୁନ୍ନତମାନଙ୍କୁ ଉଠାଇବା ଏବଂ ପୀଡ଼ିତମାନଙ୍କ କ୍ଷତରେ ମଲମ ଲଗାଇବା ସଜ୍ଜନୋଚିତ ସତ୍ ବ୍ୟବହାର। ଏହି ମାନ୍ୟତା ସବୁକୁ ନିଜର କରିନେବା ଉଚିତ। ଖାଦ୍ୟପେୟାଦିରେ ସ୍ୱଚ୍ଛତା ଖୋଜିବା ଉଚିତ। କିନ୍ତୁ ଯେଉଁ ଜାତିର ଲୋକ ଏହା ରାନ୍ଧିଛି କି ଛୁଇଁଛି ଏହା ଔଚିତ୍ୟସିଦ୍ଧ ନୁହେଁ। ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଭିନ୍ନ କଥା। ଏଥିରେ ପ୍ରଥାର କୌଣସି ମହତ୍ତ୍ୱ ନାହିଁ। ଯଦି ପ୍ରତିବନ୍ଧକ ଲଗାଇବାର ଅଛି, ତେବେ ନିଶାଖୋର ଭଳି କୁପ୍ରଚଳନ ବିରୋଧରେ ସାମାଜିକ ଆକ୍ରୋଶ ଉତ୍ପନ୍ନ କରିବା ଆବଶ୍ୟକ। ସେହିପରି ବ୍ୟବସାୟାଦିରେ ଛଳ, ପ୍ରପଞ୍ଚ ଓ ଚାକିରିରେ ଲାଞ୍ଚ ଦିଆନିଆର ବିରୋଧ କରିବା ଉଚିତ। ସମାଜର ସୁବ୍ୟବସ୍ଥା ପାଇଁ ସେହିଭଳି ନୀତି ଓ ସଦାଚାର କାର୍ଯ୍ୟର ପ୍ରଶଂସା ଏବଂ ଅନାଚାରର ଭର୍ତ୍ସନା ରହିବା ଉଚିତ। ହାନିକାରକ ତଥା ଅନ୍ଧବିଶ୍ୱାସ ପରି ଭାବନା ପୋଷଣ କରିବା ହେତୁ ସମୟ ସମୟରେ ସମାଜର ଚାପ ସହିବାକୁ ଲୋକେ ମନା କରିଛନ୍ତି। ଏବଂ ମନଇଚ୍ଛା ଚଳିବାର ସ୍ୱେଚ୍ଛାଚାର ଆରମ୍ଭ କରିଥାନ୍ତି। ଏଥିରେ ସମାଜଗତ ଅନ୍ଧବିଶ୍ୱାସ ତଥା ଗତାନୁଗତିକତା ହିଁ ମୁଖ୍ୟ କାରଣ। ଯେଉଁଠାରେ ମାନବୀୟ କର୍ତ୍ତବ୍ୟ ତଥା ଅଧିକାରର ପ୍ରଚଳିତ ପରିପାଟୀର ଉଲ୍ଲଙ୍ଘନ ହୁଏ, ସେଠାରେ କାହାରିକୁ ବି ଖରାପ ଭାବିବା କିମ୍ବା ତା'ର ଅନୁଗମନ କରିବା ଆବଶ୍ୟକ ନାହିଁ। ଆମକୁ ଏପରି ଏକ ନୂତନ ସମାଜ ଗଠନ କରିବାକୁ ହେବ, ଯେଉଁଥିରେ ବିବେକ ଓ ନ୍ୟାୟକୁ ହିଁ ମାନ୍ୟତା ମିଳିବ। ଗତାନୁଗତିକତାକୁ ମାନ୍ୟତା ଦେଇ କାହାରିକୁ ନିଜର ଅଧିକାରରୁ ବଞ୍ଚିତ କରିବା ଭଳି ଦାନବୀୟ ପ୍ରଚଳନକୁ ବିରୋଧ କରିବା ଉଚିତ। ବର୍ତ୍ତମାନ କାଳରେ ସାମାଜିକ କୁରୀତି ହେତୁ ଲୋକମାନଙ୍କୁ ଅନୀତିର ଶିକାର ହେବାକୁ ପଡ଼ୁଛି। ଏଗୁଡ଼ିକୁ ପୁରାତନ ପ୍ରଚଳନ ନାମରେ ମାନିନେବାକୁ ବାଧ୍ୟ ହେବା ଆଦୌ ଆବଶ୍ୟକ ନୁହେଁ। ଆମର ସଂଯମ ବିବେକ ଉପରେ ଆଧାରିତ ହେବା ଉଚିତ। ଦିନଚର୍ଯ୍ୟା ଦୃଷ୍ଟିରୁ ଦେଖିଲେ ଆମର କୌଣସି ଗୋଟିଏ ମୁହୂର୍ତ୍ତ ଆଳସ୍ୟ ବା ପ୍ରମାଦରେ କଟିବା ଅନୁଚିତ। ବିଶ୍ରାମ ନାମରେ ଆଳସ୍ୟକୁ ପ୍ରଶ୍ରୟ ଦେବା ଅନୁଚିତ। କାର୍ଯ୍ୟରତ ରହିବା ପ୍ରତ୍ୟେକ ମନୁଷ୍ୟର ସ୍ୱଭାବ ହେବା ଉଚିତ। କାମ ଯେପରି ବି ହେଉ, ଥରେ ହାତକୁ ନିଆଯାଇଥିବା ଅର୍ଥ ତତ୍ପରତା ଓ ତନ୍ମୟତାର ସହିତ ତାହା ସମ୍ପନ୍ନ କରିବା ହେବ। କାର୍ଯ୍ୟର ଉତ୍ତମ ସମ୍ପାଦନ ଏବଂ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିବା ହିଁ ବ୍ୟକ୍ତିର ପ୍ରକୃତ ପ୍ରତିଷ୍ଠା ନିହିତ ଏବଂ ତାହାକୁ ସାମଗ୍ରିକ ଭାବରେ ଏପରି ସମ୍ପନ୍ନ କରିବାକୁ ହେବ, ଯେପରିକି କାହାରି ଅଙ୍ଗୁଳି ଉଠାଇବାର ସାହସ ନଥିବ। ଯଦି ସମୟ ଅନୁସାରେ ଠିକ୍ ଢଙ୍ଗରେ କାର୍ଯ୍ୟ ସମ୍ପନ୍ନ କରାଯାଏ, ତେବେ କାମ ବିଗିଡ଼ିଯିବାର ବା ଖରାପ ହେବାର ଲାଞ୍ଛନା ଲାଗିବ ନାହିଁ। କାମ ମଝିରେ ମଝିରେ ବଦଳାଇବା ଦ୍ୱାରା ଦିନଚର୍ଯ୍ୟା ନୂତନ ହୋଇ ଉଠେ। ତଦ୍ଦ୍ୱାରା ବିଶ୍ରାମର ଆବଶ୍ୟକ ମଧ୍ୟ ଦୂର ହୋଇଯାଏ। କ୍ଳାନ୍ତି ଲାଗିଲେ ଆରାମ କରିନେବାର ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ତାହା ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହେବା ଉଚିତ। କ୍ଳାନ୍ତି ନାଁରେ ବହୁ ସମୟ ଆଳସ୍ୟରେ କଟାଇବା ଅନୁଚିତ। ସ୍ମରଣ ରଖିବା ଉଚିତ ଯେ ଯେଉଁ ବ୍ୟକ୍ତି ସମୟକୁ ଗପସପରେ, ଦୁର୍ବ୍ୟସନ ଓ ବନ୍ଧୁମିଳନ ପରି ଅଯଥା ଆଳରେ ଏଣେତେଣେ ବୁଲି ନଷ୍ଟ କରନ୍ତି, ସେମାନେ ନିଜ ଭବିଷ୍ୟତ ସହ ଖେଳ ଖେଳନ୍ତି। ସଂସାରର ପ୍ରଗତିଶୀଳ ଓ ସମୁନ୍ନତ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରତ୍ୟେକ ନିଜ ସମୟର ଶ୍ରେଷ୍ଠତମ ସଦୁପଯୋଗ କରିବାର ଯୋଜନା କରି ତାହାକୁ ଦୃଢ଼ତାପୂର୍ବକ କାର୍ଯ୍ୟକାରୀ କରୁଥିଲେ। ଯିଏ ସମୟକୁ ବର୍ବାଦ କରନ୍ତି, ସେମାନେ ଜୀବନକୁ ହିଁ ବର୍ବାଦ କରନ୍ତି। ଆଳସ୍ୟରେ ପଡ଼ିଥିବା ମନୁଷ୍ୟ ଅବାଞ୍ଛନୀୟ ଚିନ୍ତନ ଓ ଅନୁପଯୁକ୍ତ କାର୍ଯ୍ୟର ଆଶ୍ରୟ ନିଏ। ତାକୁ ଅନେକ ଦୁର୍ଗୁଣ ଓ ଦୁର୍ବ୍ୟସନ ଘେରି ରହେ। ଯେତେବେଳେ ନିୟୋଜିତ ବ୍ୟକ୍ତିକୁ ନିଜ ନିୟୋଜିତ କାର୍ଯ୍ୟରୁ ଫୁରସତ ମିଳେ ନାହିଁ ତଥା ଅନୁପଯୁକ୍ତ ଅଭ୍ୟାସରୁ ଅନୁପଯୁକ୍ତ ବ୍ୟକ୍ତିଠାରୁ ମଧ୍ୟ ସହଜରେ ରକ୍ଷା ପାଇଯାଇଥାନ୍ତି। ଭଲ ବ୍ୟବସାୟୀ ନିଜର ହିସାବ କିତାବ ଠିକ୍ ରଖନ୍ତି। ବ୍ୟାଙ୍କର ହିସାବ ସେତେବେଳେ ବନ୍ଦ ହୁଏ, ଯେତେବେଳେ କ୍ରେଡିଟ୍ ବାଲାନ୍ସ ଠିକ୍ ଠିକ୍ ମିଳିଥାଏ। ସରକାର ଏବଂ ସଂସ୍ଥା ବଜେଟ୍ ଅନୁସାରେ ହିଁ ଖର୍ଚ୍ଚ କରିଥାନ୍ତି। ସମୟ ସମ୍ବନ୍ଧରେ ମଧ୍ୟ ଆମର ତତ୍ତୁଲ୍ୟ ଶାଣିତ ଦୃଷ୍ଟି ରହିବା ଉଚିତ। ଫଳରେ ଅସ୍ତବ୍ୟସ୍ତତା ବା ଅବ୍ୟବସ୍ଥା ପାଇଁ କୌଣସି ସମ୍ଭାବନା ନଥିବ। ଅଧା ମନରେ ବା ଅପୂର୍ଣ୍ଣ ମନରେ ଯେଉଁ କାର୍ଯ୍ୟ କରାଯିବ, ସେଥିରେ ସମୟ ଅଧିକ ବର୍ବାଦ ହୁଏ ଏବଂ ପରିଣାମ ଦେଖିଲେ ଜଣାପଡ଼ିଯାଏ ଯେ ସମୟର ଅଧିକାଂଶ ଭାଗ ଅସ୍ତବ୍ୟସ୍ତତାରେ ହିଁ ନଷ୍ଟ ହୋଇଯାଇଛି। ସେହିଭଳି ଲୋକ ଉପହାସାସ୍ପଦ ହୁଅନ୍ତି ଓ ଅପୂର୍ଣ୍ଣ, ଅପରିପକ୍ୱ, ଅନୁନ୍ନତ ଓ ପ୍ରମାଦୀ ମନେ ହୁଅନ୍ତି।